Hello everyone, very good evening. ତାହେଲେ ଆଜି ଆମେ ଫିଜିକାଲ ସାଇନ୍ସର ନୂଆ ଚାପ୍ଟର ବା ତୃତୀୟ ଚାପ୍ଟର ଧାତୁ ଅଧାତୁ ଷ୍ଟାର୍ଟ କରିବା। ତାହେଲେ ୟା ପୂର୍ବରୁ ତୁମେମାନେ ଅଷ୍ଟମ ଶ୍ରେଣୀରେ ମଧ୍ୟ ଧାତୁ ଅଧାତୁ ବିଷୟରେ ପଢ଼ିଛ, ତ ସମସ୍ତେ ଧାତୁ ଅଧାତୁ ବିଷୟରେ କିଛି କିଛି ଜାଣିଛ। ତାହେଲେ ଆଜି ଆମେ ଅଧିକ କିଛି ପଢ଼ିବା। ଧାତୁ ଓ ଅଧାତୁର ବିଭିନ୍ନ ପ୍ରକାର ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା। ଧାତୁ ଓ ଅଧାତୁ ଭିତରେ ବିଭିନ୍ନ ପ୍ରକାର ଯେଉଁ ପ୍ରତିକ୍ରିୟା ହୋଇଥାଏ, ଧାତୁର ଅମ୍ଳ ସହିତ କ୍ଷାର ସହିତ ପ୍ରତିକ୍ରିୟା, ଅଧାତୁର ଅମ୍ଳ ସହିତ କ୍ଷାର ସହିତ ପ୍ରତିକ୍ରିୟା, ଏଇସବୁ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ ଦେଖ, ଏଇଟା ହେଉଛି ଆମର ଥାର୍ଡ଼ ଚାପ୍ଟର। ତ ଥାର୍ଡ଼ ଚାପ୍ଟରରେ ଆମେ ଧାତୁ ଅଧାତୁ ପଢ଼ିବା। ତାହେଲେ ଦେଖ, ଆମେ ଭୌତିକ ଧର୍ମ ଉପରେ ଜାଣିଛନ୍ତି, ଧାତୁ ଓ ଅଧାତୁର ବିଭିନ୍ନ ଭୌତିକ ଧର୍ମ ଆମେ ଜାଣିଛନ୍ତି। ତାହେଲେ ଆମେ ପ୍ରଥମେ କେତେକ ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ ଡିସ୍କସନ୍ କରିବା। ତାପରେ ଆମେ ଆଗକୁ ସବୁ ଦେଖିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖ, ଆମେ ଧାତୁ ଏବଂ ଅଧାତୁ ମଧ୍ୟରେ ପ୍ରଥମେ ଦେଖିବା କ'ଣ କ'ଣ ରହିଛି ପାର୍ଥକ୍ୟ। ତାହେଲେ ଦେଖ, ପ୍ରକୃତିରେ ଆମେ ଯେଉଁ ଧାତୁକୁ ପାଇଥାନ୍ତି, ଧାତୁ ଆମକୁ କଠିନ ରୂପରେ ମିଳିଥାଏ ବା କଠିନ ଅବସ୍ଥାରେ ମିଳିଥାଏ, କିନ୍ତୁ ଅଧାତୁ ଆମକୁ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ଦେଖାଯାଏ। ବୁଝିପାରିଲ? ତାହେଲେ ଧାତୁକୁ ଆମେ ପାଇଥାନ୍ତି କଠିନ ଅବସ୍ଥାରେ, କେବଳ ଗୋଟିଏ ବ୍ୟତିକ୍ରମ ହେଉଛି ପାରଦ, ଯିଏକି ଆମକୁ ତରଳ ଅବସ୍ଥାରେ ମିଳିଥାଏ, କିନ୍ତୁ ଅଧାତୁ ଆମକୁ ତରଳ ଓ ଗ୍ୟାସୀୟ ରୂପରେ ମିଳିଥାଏ। ତାପରେ ଦେଖ, ଧାତୁର ଗୋଟେ ଔଜ୍ଜଲ୍ୟ ଥାଏ। ଔଜ୍ଜଲ୍ୟ ଥାଏ ମାନେ କ'ଣ? ଧାତୁ ଚକଚକ କରେ, କିନ୍ତୁ ଅଧାତୁର ଔଜ୍ଜଲ୍ୟ ନଥାଏ। ତାହେଲେ ଅଧାତୁ ଚକଚକ କରେ ନାହିଁ। ଧାତୁ ମଧ୍ୟ ଦେଇ ତାପ ଏବଂ ବିଦ୍ୟୁତ ପ୍ରବେଶ କରିପାରେ ବା ଧାତୁ ତାପ ଓ ବିଦ୍ୟୁତର ସୁପରିବାହୀ, କିନ୍ତୁ ଅଧାତୁ ତାପ ଏବଂ ବିଦ୍ୟୁତର କୁପରିବାହୀ। ସେଥିପାଇଁ ଆମେ ଯେଉଁ ଇଲେକ୍ଟ୍ରିକ୍ ତାର ବ୍ୟବହାର କରନ୍ତି, ତା ଭିତରେ ସବୁ ଆମର ଧାତବ ତାର ଥାଏ। ଠିକ୍ ଅଛି, ଧାତବ ତାର ବ୍ୟବହାର କରାଯାଏ ତ ବା ମେଟାଲିକ୍ ୱେୟାର ଯେଉଁଟାକୁ କୁହାଯାଏ। ତ ଆମେ ସବୁ ଏଠିରେ ତମ୍ବା ବ୍ୟବହାର କରନ୍ତି। କିନ୍ତୁ କାହିଁକି ବ୍ୟବହାର କରନ୍ତି? କାହିଁକିନା ଧାତୁ ତାପ ଏବଂ ବିଦ୍ୟୁତର ସୁପରିବାହୀ, କିନ୍ତୁ ଅଧାତୁ ତାପ ଏବଂ ବିଦ୍ୟୁତର କୁପରିବାହୀ। କେବଳ ଗ୍ରାଫାଇଟ୍ ହେଉଛି ତାପ ଏବଂ ବିଦ୍ୟୁତର ସୁପରିବାହୀ। ଏଇ ଗୋଟେ ଗୋଟେ ପଏଣ୍ଟ ମନେ ରଖିବ, ଏକ୍ଜାମରେ ଅବଜେକ୍ଟିଭ ମଧ୍ୟ ଆସିପାରେ। ତାପରେ ଦେଖ, ଧାତୁ ସାଧାରଣତଃ ଆମର ଶକ୍ତ, ନମନୀୟ ଥାଏ ଏବଂ ତନ୍ୟ। ତାହେଲେ ଶକ୍ତ ମାନେ କ'ଣ? ଧାତୁ ଟାଣ। ଏବଂ ନମନୀୟ ମାନେ କ'ଣ? ଆମେ ତାକୁ ପତଳା ଚଦରରେ ପରିଣତ କରିପାରିବା। ତନ୍ୟ ମାନେ କ'ଣ? ଆମେ ତାକୁ ଆମର ଯେଉଁ ତାରରେ ପ୍ରସ୍ତୁତ କରିପାରନ୍ତି। ବିଭିନ୍ନ ପ୍ରକାର ଦେଖିବ, ଆମର ଧାତୁକୁ, ଆମର ସୁନା ଧାତୁ, ରୂପା ଧାତୁକୁ ବିଭିନ୍ନ ପ୍ରକାର ଅଳଙ୍କାର ପ୍ରସ୍ତୁତ କରାଯାଏ, ବିଭିନ୍ନ ଆକାର ଦିଆଯାଏ। କାହିଁକି ଦିଆଯାଏ? କାହିଁକିନା ସେ ନମନୀୟ ଏବଂ ତନ୍ୟ ହୋଇଥିବାରୁ ବିଭିନ୍ନ ଆମର ଆକାରର ଦେଇ ଆମେ ତାକୁ ଅଳଙ୍କାର ପ୍ରସ୍ତୁତ କରନ୍ତି। କିନ୍ତୁ ଅଧାତୁ ନା ତନ୍ୟ, ନା ନମନୀୟ, ନା ତାର ଶକ୍ତ। ବୁଝିପାରିଲ? ଅଧାତୁରେ କୌଣସି ପ୍ରକାରର ଅଳଙ୍କାର ପ୍ରସ୍ତୁତ ହୁଏ ନାହିଁ। ତାପରେ ଦେଖ, ଧାତୁର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଉଚ୍ଚ। ଧାତୁର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ, ଆଉ ଅଧାତୁର ଗଳନାଙ୍କ ସ୍ଫୁଟନାଙ୍କ ଧାତୁ ତୁଳନାରେ କମ୍। ବୁଝିପାରିଲ? ତାହେଲେ ଏଇଟା ଥିଲା ଧାତୁ ଆଉ ଅଧାତୁର ଭୌତିକ ଧର୍ମ ବେସିସ୍ରେ ତାଙ୍କ ଭିତରେ ପାର୍ଥକ୍ୟ। ତାପରେ ଆମେ କେତେକ ରାସାୟନିକ ପ୍ରକୃତିରେ ପାର୍ଥକ୍ୟ ଦେଖିନେବା, ତାପରେ ଆମେ ଷ୍ଟାର୍ଟ କରିବା। ତାହେଲେ ରାସାୟନିକ ଧର୍ମରେ ଯଦି ଦେଖିବା, ତାହେଲେ ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ। ଠିକ୍ ଅଛି, ଧାତବ ଅକ୍ସାଇଡ଼, ଧାତୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ ସୃଷ୍ଟି ହେଉଛି ଧାତବ ଅକ୍ସାଇଡ଼, ଆଉ ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ, କିନ୍ତୁ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ। ଆଉ ଧାତୁ ଲବଣ ସହିତ ପ୍ରତିକ୍ରିୟା କରେ, ଆଉ ଅଧାତୁ ଓ ଲବଣ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ। ଧାତୁ ଅମ୍ଳ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରେ, ଅଧାତୁ ଅମ୍ଳ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ। ତାହେଲେ ଏଇଟା ରହିଲା ଆମର ଧାତୁ ଓ ଅଧାତୁ ଭିତରେ ଭୌତିକ ଏବଂ ରାସାୟନିକ ଧର୍ମରେ ନେଇ ପାର୍ଥକ୍ୟ। ତ ଦେଖ, ଆମେ ଯେଉଁ ଭୌତିକ ଆଉ ରାସାୟନିକ ଧର୍ମ ଗୁଡ଼ିକ ଜାଣିଲେ ଧାତୁ ଅଧାତୁ ବିଷୟରେ, ଆମର ବିଭିନ୍ନ ପ୍ରକାର ଏଇଠି ଧର୍ମକୁ ସବୁ ବିଭିନ୍ନ ପରୀକ୍ଷା ମାଧ୍ୟମରେ ଦର୍ଶାଯାଇଛି। ତାହେଲେ ପ୍ରଥମେ ଆମେ ଜାଣିଲେ କ'ଣ? ଧାତୁ କଠିନ ଅବସ୍ଥାରେ ମିଳେ, ଧାତୁକୁ ଆମେ ପତଳା ଚଦରରେ ପରିଣତ କରିପାରିବା, ଧାତୁକୁ ଆମେ ତାରରେ ପରିଣତ କରିପାରିବା। ଧାତୁ ହେଉଛି ନମନୀୟ, ତନ୍ୟ, ଏସବୁ ଗୁଣ ଧାତୁର ରହିଛି। ଧାତୁର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ। ତାପରେ ଧାତୁକୁ ଆମେ ଯଦି ବିଦ୍ୟୁତ ତାରରେ ବ୍ୟବହାର କରୁଛନ୍ତି, କାହିଁକି ନା ଧାତୁ ମଧ୍ୟ ଦେଇ ତାପ ଏବଂ ବିଦ୍ୟୁତ ପରିବହ କରିପାରେ। ଆଉ କ'ଣ? ତୁମେମାନେ ସ୍କୁଲରେ ସବୁ ଘଣ୍ଟା ଦେଖିଥିବ, ସେଠି ସବୁ ଘଣ୍ଟା ସବୁ କେଉଁଥିରେ ବ୍ୟବହାର କରାଯାଏ? ଆମେ ସବୁ ଲୁହାର ଘଣ୍ଟା ବ୍ୟବହାର କରାଯାଏ। ଠିକ୍ ଅଛି, ଘଣ୍ଟାକୁ ବାଡ଼େଇଲେ ଶବ୍ଦ ହେଉଛି। ଏଠୁ ଆମେ କ'ଣ ଜାଣିଲେ? ଧାତୁକୁ ଆଘାତ କଲେ ଶବ୍ଦ ବା ଧ୍ୱନି ସୃଷ୍ଟି ହୁଏ।
କିନ୍ତୁ ଅଧାତୁକୁ ଆଘାତ କଲେ କୌଣସି ଧ୍ୱନି ବା ଶବ୍ଦ ସୃଷ୍ଟି ହୁଏ ନାହିଁ। ବୁଝିହେଲା? ତାହେଲେ ତାପରେ ଦେଖ, ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ୍ କରେ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଔଜ୍ଜଲ୍ୟତା କୁହାଯାଏ। ତାହେଲେ ଆମେ ଟିକେ ଆଗରୁ ଡିସ୍କସନ୍ କରୁଥିଲେ, ଆମେ ଧାତୁକୁ ନେଇ ବିଭିନ୍ନ ପ୍ରକାର ଅଳଙ୍କାର ପ୍ରସ୍ତୁତ କରନ୍ତି। କାହିଁକି କରନ୍ତି? କାହିଁକିନା ଧାତୁର ପୃଷ୍ଠ ଚକଚକ୍ କରେ ଆଉ ଧାତୁର ଯେହେତୁ ଦୀପ୍ତି ବା ଉଜ୍ଜଲ୍ୟତା ଥାଏ, ସେଥିପାଇଁ ବିଭିନ୍ନ ପ୍ରକାର ଅଳଙ୍କାର ପ୍ରସ୍ତୁତିରେ ଧାତୁକୁ ବ୍ୟବହାର କରାଯାଏ। ତାପରେ ଦେଖ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତାହେଲେ ସୋଡ଼ିୟମ ଧାତୁକୁ ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବୁଝିପାରୁଛ? ତାହେଲେ ଯେତେବେଳେ ଆମେ ସୋଡ଼ିୟମ ଧାତୁକୁ ବ୍ୟବହାର କରୁଛନ୍ତି, ସତର୍କତା ଅବଲମ୍ବନ କରିବା। କାହିଁକି ଦେଖ କରିବା? କାହିଁକିନା ସୋଡ଼ିୟମ ହେଉଛି ବହୁତ ପ୍ରତିକ୍ରିୟାଶୀଳ। ତାହେଲେ ସୋଡ଼ିୟମ ଯଦି ଅକ୍ସିଜେନ୍ ସଂସ୍ପର୍ଶରେ ଆସିବ ବା ଆମେ ତାକୁ ଖୋଲାରେ ରଖିବା, ତାହେଲେ ସେ ଜଳିଯିବ। ଜଳିଯିବା ସହିତ ଆମର ବହୁତ ତୀବ୍ର ପ୍ରତିକ୍ରିୟା ହେବ। ସେଥିପାଇଁ ସୋଡ଼ିୟମକୁ କ'ଣ କରାଯାଏ? ସେଥିପାଇଁ ସୋଡ଼ିୟମକୁ କିରୋସିନ ଭିତରେ ବୁଡ଼େଇ ରଖାଯାଏ। ସୋଡ଼ିୟମକୁ କିରୋସିନ ଭିତରେ ବୁଡ଼େଇ ରଖାଯାଏ ଆଉ ଫିଲ୍ଟର କାଗଜ ଭାଙ୍ଗ ମଧ୍ୟରେ ଏହାକୁ ଚାପି ଶୁଖାଯାଏ। ବୁଝିପାରୁଛ? ଏଥିପାଇଁ ଯେତେବେଳେ ବି ସୋଡ଼ିୟମ ଧାତୁ ବ୍ୟବହାର କରାଯାଏ, ସାବଧାନତା ଅବଲମ୍ବନ କରାଯାଏ। କିପରି ସାବଧାନତା ଅବଲମ୍ବନ କରାଯାଏ? ସୋଡ଼ିୟମ ଧାତୁକୁ ଖୋଲାରେ ନ ରଖି କିରୋସିନ ଭିତରେ ବୁଡ଼େଇ ରଖାଯାଏ। କାହିଁକିନା ସୋଡ଼ିୟମ ଧାତୁ ଯଦି ଅକ୍ସିଜେନ୍ ସଂସ୍ପର୍ଶରେ କିମ୍ବା ତାକୁ ଆମେ ଯଦି ମୁକ୍ତ ଭାବରେ ରଖିବା, ସେ ବାୟୁ ସଂସ୍ପର୍ଶରେ ଆସିଲେ ଜଳି ଉଠିବ। ସେଥିପାଇଁ ଆମେ ସାବଧାନତା ଅବଲମ୍ବନ କରିଥାନ୍ତି। ଠିକ୍ ଅଛି। ତାପରେ ଧାତୁର ଆଉ ଗୋଟିଏ ଗୁଣ ଦେଖିବା। ତାହେଲେ ଦେଖ, ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହୋଇଯାଏ। ଧାତୁକୁ ଯଦି ଆମେ ଆଘାତ କରିବା, ବାଡ଼େଇବା, ତାହେଲେ ସେ ପତଳା ଚଦର ପରି ହୋଇଯାଏ। ଆଉ ଧାତୁର ଏହି ଗୁଣକୁ ନମନୀୟତା କୁହାଯାଏ। ତାହେଲେ ୟା ପୂର୍ବରୁ ଆମେ ଧାତୁର ଉଜ୍ଜ୍ୱଲ୍ୟତା ବା ଦୀପ୍ତି ଗୁଣ ଜାଣିଥିଲେ, ଏବେ ଜାଣିଲେ କ'ଣ? ନମନୀୟତା। ତାହେଲେ ଧାତୁର ଗୋଟେ ଗୋଟେ ଗୁଣ, ଏଇସବୁ ଗୁଣ ପାଇଁ ତାର ବ୍ୟବହାର ମଧ୍ୟ ରହିଛି। ତାହେଲେ ଦେଖ, ସୁନା ରୂପା ଧାତୁ ପାଖରେ ଏହି ଗୁଣ ସର୍ବାଧିକ। ତାହେଲେ ଯେଉଁ ନମନୀୟତା ଗୁଣଟି କେଉଁ ଧାତୁ ପାଖରେ ସର୍ବାଧିକ? ସୁନା ଓ ରୂପା ଧାତୁର ସର୍ବାଧିକ। ତାପରେ ଦେଖ, ଅଧାତୁର ସଂଖ୍ୟା ଧାତୁ ତୁଳନାରେ ବହୁତ କମ୍। ଧାତୁର ସଂଖ୍ୟା ବହୁତ ଅଧିକ, ଅଧାତୁର ସଂଖ୍ୟା ତା ତୁଳନାରେ ବହୁତ କମ୍। ତାହେଲେ ଅଧାତୁ ଗୁଡ଼ିକ କ'ଣ? Carbon, sulphur, iodine, oxygen, hydrogen, ଏଗୁଡ଼ା ହେଉଛି ସବୁ ଅଧାତୁ। ତାହେଲେ ତୁମମାନେ ସବୁଥିର ଗୁଣ ବା ଧର୍ମ ମନେ ରଖିବ, ତା ସହିତ ଉଦାହରଣ ବହୁତ ଇମ୍ପୋର୍ଟାଣ୍ଟ, ଉଦାହରଣ ମଧ୍ୟ ମନେ ରଖିବ। ତାପରେ ଦେଖିବା ଧାତୁର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା। ତାହେଲେ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ବୁଝିହେଲା? ଧାତୁ ଯେତେବେଳେ ଅମ୍ଳଜାନ ବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, କ'ଣ ସୃଷ୍ଟି କରୁଛି? ଧାତବ ଅକ୍ସାଇଡ୍। ତାହେଲେ ଦେଖ, ଏଠି ଧାତୁ ପ୍ଲସ୍ ଅକ୍ସିଜେନ୍ ଗିଭ୍ସ ଧାତବ ଅକ୍ସାଇଡ୍। ତାହେଲେ ଆମେ ଯଦି ଧାତୁ ଆଉ ଅକ୍ସିଜେନ୍ ମଧ୍ୟରେ ପ୍ରତିକ୍ରିୟା କରୁଛନ୍ତି, ଆମକୁ ମିଳୁଛି ଧାତବ ଅକ୍ସାଇଡ୍। ତାହେଲେ ଏଠି ଉଦାହରଣ ଦେଖ ନିଆଯାଇଛି, କପର ବାୟୁର ଉପସ୍ଥିତିରେ ଉତ୍ତପ୍ତ ହେଲେ ଅକ୍ସିଜେନ୍ ସହ ମିଶି କଳା ରଙ୍ଗର କପର ଅକ୍ସାଇଡ୍ ସୃଷ୍ଟି କରେ। ତାହେଲେ ଏଠି ଆମେ କପର ଏବଂ ଅକ୍ସିଜେନ୍ ମଧ୍ୟରେ ପ୍ରତିକ୍ରିୟା କଲେ କ'ଣ ପାଉଛନ୍ତି? କପର ଅକ୍ସାଇଡ୍ ପାଉଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ତ, ଆମେ ଯେଉଁ କପର ଅକ୍ସାଇଡ୍ ପାଉଛନ୍ତି ତାର ରଙ୍ଗ ହେଉଛି କଳା ରଙ୍ଗ। ଏକ୍ଜାମ୍ରେ ବହୁତ କ୍ୱେଶ୍ଚନ୍ ଆସେ, ତୁମମାନେ ପୂର୍ବ ବର୍ଷର କ୍ୱେଶ୍ଚନ୍ ମଧ୍ୟ ଦେଖିପାରିବ, ଏଇଭଳିଆ କ୍ୱେଶ୍ଚନ୍ ଆସେ। ତାହେଲେ ଯଦି କପର ବାୟୁର ଉପସ୍ଥିତିରେ ଅମ୍ଳଜାନ ସହିତ ଜଳୁଛି, ତାହେଲେ ସୃଷ୍ଟି କରୁଥିବା କପର ଅକ୍ସାଇଡ୍ କେଉଁ ରଙ୍ଗରେ ମିଳିଥାଏ? କପର ଅକ୍ସାଇଡ୍ କଳା ରଙ୍ଗରେ ମିଳିଥାଏ। ବୁଝିପାରିଲ? ସେଇଭଳି ଦେଖ, ଆଲୁମିନିୟମ ଅକ୍ସିଜେନ୍ ସହିତ ମିଶି ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି କରେ। ତାହେଲେ aluminium plus oxygen gives aluminium oxide. ତାହେଲେ ଯେକୌଣସି ବି ଆମେ ଧାତୁ ନେବା, ସେ ଯଦି ଅମ୍ଳଜାନ ସହିତ ଜଳିବ ବା ବାୟୁରେ ଜଳିବ, କ'ଣ ଦେବ ନା ଧାତବ ଅକ୍ସାଇଡ୍ ଦେବ। ତାପରେ ଦେଖ, କପର ଅକ୍ସାଇଡ୍ କିପରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ। ଆମେ ଏଇଟା ପଢ଼ିଛନ୍ତି, ଆମେ ଯେତେବେଳେ ଅମ୍ଳ, କ୍ଷାରକ, ଲବଣ ପଢ଼ୁଥିଲେ, କପର ଅକ୍ସାଇଡ୍ର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା ପଢ଼ିଛନ୍ତି। ତାହେଲେ ଧାତବ ଅକ୍ସାଇଡ୍ ଗୁଡ଼ିକର ଧର୍ମ କ'ଣ? ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ। ବୁଝିହେଲା? ତାହେଲେ ଯେଉଁ ଧାତୁ ଓ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ହେଇ ଆମର ଧାତବ ଅକ୍ସାଇଡ୍ ସୃଷ୍ଟି ହେଉଛି, ଏଇ ଧାତବ ଅକ୍ସାଇଡ୍ ଗୁଡ଼ିକ ହେଉଛି କ୍ଷାରୀୟ। ବୁଝିପାରୁଛ? ତାହେଲେ ମାତ୍ର କିଛି ଧାତବ ଅକ୍ସାଇଡ୍ ରହିଛି, ଯେଉଁଟା ହେଲା ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍, ଉଭୟ କ୍ଷାରୀୟ ଓ ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ତାହେଲେ କ'ଣ ହେଲା ନା କେତେକ ଧାତବ ଅକ୍ସାଇଡ୍ ରହିଛି ଯାହାକି ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। କ'ଣ କ'ଣ ସେ ଦୁଇଟା? ଆଲୁମିନିୟମ ଅକ୍ସାଇଡ୍ ଓ ଜିଙ୍କ ଅକ୍ସାଇଡ୍। ବୁଝିପାରିଲ? ଆଉ ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହିତ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରିବ, ବା ଆମେ କହିପାରିବା କି ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହ ଓ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାକୁ ଆମେ କ'ଣ କହିଥାନ୍ତି? ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କହିଥାନ୍ତି। ତାହେଲେ ଯଦି ଏକ୍ଜାମରେ ଆସିବ ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ ନା ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରନ୍ତି, ସେଗୁଡ଼ିକୁ ଆମେ କହିଥାନ୍ତି ଆମ୍ଫୋଟେରିକ୍ ଅକ୍ସାଇଡ୍, ଏମ୍ଫୋଟେରିକ୍ ଅକ୍ସାଇଡ୍। ତାହେଲେ ଆମ୍ଫୋଟେରିକ୍ ଅକ୍ସାଇଡ୍ କେଉଁଟା? ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ ଏସବୁ ହେଲା। ତାହେଲେ ଦେଖ, ଏଠି ଆଲୁମିନିୟମ ଅକ୍ସାଇଡ୍ର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା। ଏଠି ଆଲୁମିନିୟମ ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା ଦେଖାଇଛି। ଏଠି ଆଲୁମିନିୟମ ଅକ୍ସାଇଡ୍ର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା ଦେଖାଇଛି। ଉଭୟ କ୍ଷେତ୍ରରେ କ'ଣ ସୃଷ୍ଟି ହେଉଛି? ଲବଣ ଏବଂ ଜଳ ସୃଷ୍ଟି ହେଉଛି। ଉଭୟ କ୍ଷେତ୍ରରେ ଲବଣ ଏବଂ ଜଳ। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କହିପାରିବା? ଏହାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କହିପାରିବା। ତାହେଲେ ଦେଖ, ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ, କିନ୍ତୁ କେତେକ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୁଅନ୍ତି ଆଉ କ'ଣ କରନ୍ତି ନା କ୍ଷାର ସୃଷ୍ଟି କରନ୍ତି। ତାହେଲେ ଅଧିକାଂଶ ଆମେ ଯଦି ଦେଖିବା, ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବୀଭୂତ, କିନ୍ତୁ କେତେକ ଜଳରେ ଦ୍ରବୀଭୂତ ହୁଅନ୍ତି ଆଉ କ'ଣ ସୃଷ୍ଟି କରନ୍ତି? କ୍ଷାର ସୃଷ୍ଟି କରନ୍ତି। ମନେ ରଖିଥିବ। ତାହେଲେ ଧାତବ ଅକ୍ସାଇଡ୍ ଯଦି ଜଳରେ ଦ୍ରବୀଭୂତ ହେଉଛି, କ'ଣ ସୃଷ୍ଟି ହେବ? କ୍ଷାର ସୃଷ୍ଟି ହେବ। ଦେଖ, ସୋଡ଼ିୟମ ଅକ୍ସାଇଡ୍ ଏବଂ ପୋଟାସିୟମ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହେଲା? ଏଠି ଯଦି ଆମେ ସୋଡ଼ିୟମ ଅକ୍ସାଇଡ୍କୁ ଜଳରେ ଦ୍ରବୀଭୂତ କରୁଛନ୍ତି, ଆମେ କ'ଣ ପାଉଛନ୍ତି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ଗୋଟେ କ୍ଷାର ପାଉଛନ୍ତି। ଏବଂ ପଟାସିୟମ ଅକ୍ସାଇଡ୍କୁ ଯଦି ଜଳରେ ଦ୍ରବୀଭୂତ କରୁଛନ୍ତି, ଆମେ ପଟାସିୟମ ହାଇଡ୍ରୋକ୍ସାଇଡ୍ ପାଉଛନ୍ତି। ତାହେଲେ ଆମେ ଜାଣିଲେ କ'ଣ? ଯଦି ଆମର ଧାତବ ଅକ୍ସାଇଡ୍ ନେଇକି ଆମେ ଗୋଟେ ପ୍ରତିକ୍ରିୟା ଦେଖିଲେ ଏବଂ ଏଠି ଆମେ କ'ଣ ନେଲେ ନା ଧାତବ ଅକ୍ସାଇଡ୍କୁ ଜଳରେ ଦ୍ରବୀଭୂତ କଲେ ବା ଜଳ ସହିତ ପ୍ରତିକ୍ରିୟା କଲେ, ଆମକୁ କ'ଣ ମିଳିଲା? ଆମକୁ କ୍ଷାର ମିଳିଲା। ତାପରେ ଏତିକି ଦେଖିବା ଆମେ ଧାତୁର ପ୍ରତିକ୍ରିୟାଶୀଳତା। ତାହେଲେ ଅକ୍ସିଜେନ୍ ସହିତ ସବୁ ଧାତୁଙ୍କ ପ୍ରତିକ୍ରିୟାଟା ସମାନ ବେଗରେ ହୁଏ ନାହିଁ। ବିଭିନ୍ନ ଧାତୁ ବିଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦର୍ଶନ କରନ୍ତି। ଆମେ ଯଦି ପୋଟାସିୟମ୍ ଆଉ ସୋଡ଼ିୟମ୍ ପରି ଧାତୁକୁ ନେବା ବା ସେଇ ଧାତୁକୁ ଯଦି ଆମେ ବାହାରେ ମୁକ୍ତ ଭାବରେ ରଖିବା, ଏତେ ଜୋରେ ପ୍ରତିକ୍ରିୟା ହେବ ଯେ ଆମର କ'ଣ ହେବ, ସେଥିରେ ନିଆଁ ଲାଗିଯାଏ। ବୁଝିହେଲା? ତେଣୁ ଏଇସବୁ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ନା ସୋଡ଼ିୟମ୍ ଏବଂ ପଟାସିୟମ୍ ଆଦି ଧାତୁକୁ ଆମେ କିରୋସିନରେ ବୁଡ଼େଇ ରଖିଥାନ୍ତି। ବୁଝିହେଲା? ଆଉ କ'ଣ ରହିଲା ନା ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁଗୁଡ଼ିକ ପୃଷ୍ଠତଳରେ ଏକ ପତଳା ଅକ୍ସାଇଡ୍ର ଆବରଣ ରହିଥାଏ। ତାହେଲେ ଏଇସବୁ ଜିନିଷ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କେଉଁ ଧାତୁ କେତେ ପ୍ରତିକ୍ରିୟା କରିପାରୁଛି ବା କେଉଁ ଧାତୁର ପ୍ରତିକ୍ରିୟାଶୀଳତା ଅଧିକ ଏବଂ କେଉଁ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରୁଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ସମସ୍ତେ ଯେତେବେଳେ ବି ପଢ଼ୁଛ, ଯେତେବେଳେ ବି ତୁମମାନେ ପଢ଼ୁଛ, ସବୁବେଳେ ପୁରା ଭଲ ଭାବରେ ପଢ଼। ଯେଉଁ କେମିକାଲ ଇକ୍ୱେସନ୍ ଗୁଡ଼ିକ ପଢ଼ୁଛ ତାକୁ ଭଲ ଭାବରେ ଦେଖ, କାହିଁକିନା ନୂଆ ନୂଆ ଟର୍ମ ଆଗକୁ ଆଗକୁ ଆହୁରି ଆସିବ। ଆମେ ଯେତେବେଳେ ଧାତବ ଅକ୍ସାଇଡ଼ର ଆହୁରି ସବୁ ରିଆକ୍ସନ୍ ପଢ଼ିବା, ଅଧାତବ ଅକ୍ସାଇଡ଼ର ରିଆକ୍ସନ୍ ପଢ଼ିବା, ତୁମମାନଙ୍କୁ ଆହୁରି ବହୁତ ସାରା chemical equation and chemical formula ଦେଖିବାକୁ ପଡ଼ିବ। ତାହେଲେ ଏଥିପାଇଁ ତୁମମାନେ ଯେତିକି ଆମେ ପୂର୍ବରୁ ପଢ଼ିଲେଣି, ସବୁ ଚେଷ୍ଟା କର ସବୁଥିର ସିମ୍ବଲକୁ ମନେ ରଖିବା ପାଇଁ, କାହିଁକିନା ଏକ୍ଜାମ୍ରେ ତୁମମାନଙ୍କୁ ବହୁତ କେମିକାଲ ଇକ୍ୱେସନ୍ ଆସିବ। ତୁମମାନଙ୍କୁ ଯେଉଁ ବି ତୁମେ ସମୀକରଣ ଶବ୍ଦରେ ଲେଖିବ, ତାକୁ ତୁମମାନଙ୍କୁ ପୁଣି ମ୍ୟାଥମେଟିକାଲି ଲେଖିବା ପାଇଁ ପଡ଼ିବ ବା ତୁମମାନଙ୍କୁ ଆମକୁ ସିମ୍ବଲିକାଲି ଲେଖିବା ପାଇଁ ପଡ଼ିବ। ତେଣୁ ଯାହା ବି ପଢ଼ୁଛ ତାକୁ ଭଲ ଭାବରେ ପଢ଼। ତାହେଲେ ଆମେ ଆଗକୁ ପଢ଼ିବା ଧାତୁର ଜଳ ସହିତ ପ୍ରତିକ୍ରିୟା, ଅଧାତୁର ଜଳ ସହିତ ପ୍ରତିକ୍ରିୟା। ତାହେଲେ ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରୁଛି, ଅଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରୁଛି, ସେସବୁ ଆଗକୁ ପଢ଼ିବା। ତାହେଲେ ଆଜି ଆମେ ଯେତିକି ପଢ଼ିଲେ, ତୁମମାନେ ପ୍ରଥମେ ପୁରା ଭଲ ଭାବରେ ପଢ଼। ଭିଡ଼ିଓଟିକୁ ପ୍ରଥମେ ଥରେ ଭଲ ଭାବରେ ଦେଖିନିଅ, ତାପରେ ନିଜେ ଚେଷ୍ଟା କର ବହିରୁ ପଢ଼ିବା ପାଇଁ ଏବଂ ଯେଉଁ ବି ଇମ୍ପୋର୍ଟାଣ୍ଟ ଟର୍ମ ବା ଇମ୍ପୋର୍ଟାଣ୍ଟ ସବୁ ଆମର ପଢ଼ୁଛ ସିମ୍ବଲ, ତାକୁ ଟିକେ ଅଣ୍ଡରଲାଇନ୍ କର ଏବଂ ଖାତାରେ ଲେଖିକି ମନେ ରଖିବା ପାଇଁ ଚେଷ୍ଟା କର। ଏବଂ ଯଦି ତୁମମାନଙ୍କୁ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ପଚାର। ଯେଉଁଟା ଡାଉଟ୍ ଥିବ ସେଇଟାକୁ ଆମେ ଆଉ ଥରେ ଡିସ୍କସନ୍ କରିବା। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସବୁ ବୁଝିପାରୁଛ, କିଛି ଡାଉଟ୍ ରହୁନି, ସେମାନେ ମଧ୍ୟ ନିଶ୍ଚିତ ରୂପେ କମେଣ୍ଟରେ ଜଣାଅ, ଯାହାଦ୍ୱାରା କି ଆମେ ଜାଣିପାରିବୁ କି ପିଲାମାନେ ସବୁ ବୁଝିପାରୁଛନ୍ତି ଏବଂ କ୍ଲାସ୍ଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗୁଛି। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତାହେଲେ ଯେଉଁମାନେ ବି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କର, ଯାହାଦ୍ୱାରା କି ତୁମମାନଙ୍କ ପରି ତୁମ ସାଙ୍ଗମାନେ ମଧ୍ୟ ଘରେ ବସି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ିପାରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଆମର ଏଇ ଚାପ୍ଟର ଯାହା ସବୁ ରହିଯାଇଛି, ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.